ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଯେତେବେଳେ କୌଣସି ବି ସମସ୍ୟା ଆସୁଛି, ସେ ସମସ୍ୟାକୁ ଆମେ ଆଗକୁ ବଢ଼ିବାକୁ କିଭଳି ଭାବରେ ନ ଦେବା, ସେଇ ଜାଗାରେ ଆମେ ତାକୁ ବ୍ରେକ୍ କରେଇଦେବା। କିଛି ବି ସମସ୍ୟା ଥାଉ, ଲିଗାଲ ପ୍ରୋବ୍ଲେମ୍ ଚାଲିଛି, ସେଟା ଆଗକୁ ଯେମିତି ନ ବଢ଼ିବ। ଆଗକୁ ୱାନ୍ସ ଅଲରେଡ଼ି ସମସ୍ୟାଟା ହେଇସାରିଲା ପରେ ଏ ପ୍ରୋବ୍ଲେମ୍, ଏଇଟା ଏ ରେମେଡ଼ି ସମସ୍ୟାଟା ହେଇଛି, ଧୀରେ ଧୀରେ ସମସ୍ୟାଟା ଅଧିକ ବଢ଼ିଥାଏ କି ନାହିଁ? ଗୋଟେ ଜାଗାରେ ଆପଣ ଅଛନ୍ତି, ଜଳଟା ଆସୁଛି, ଆପଣ ସେ ଜାଗାରୁ ସାଇଡ଼୍ ହେଇଯିବେ ନା ଅପେକ୍ଷା କରିବା ମୁଣ୍ଡ ଉପରେ ଜଳ ଯିବା ପାଇଁ? ତ ପ୍ରୋବ୍ଲେମ୍ ବେଶୀ ହେବ ନା। ତ ଯେତେବେଳେ ସମସ୍ୟାଟା ହେଇଛି, ସେ ସମସ୍ୟାକୁ ଆମେ ଆଗକୁ କେମିତି ନ ବଢ଼ାଇବା, ସେଇ ଜାଗାରେ ରଖି ତାପରେ ଧୀରେ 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 ସେଟା ତଳକୁ ଆସିବ, ପ୍ରୋବ୍ଲେମ୍ କେମିତି ନ ହେବ। ଆପଣ ଦେଖନ୍ତୁ, ଆମେ ଯେତେବେଳେ ଟିଭିଟା ଲଗାଉଛନ୍ତି, ଯେତେବେଳେ ଆମ ହାତରେ ରିମୋଟ୍ ରହୁଛି, ଆମେ ସେତେବେଳେ ପଜ୍ ମାରୁଛନ୍ତି, ସେ ଜାଗାରେ ବ୍ରେକ୍ ରହିଲା, ଆଗକୁ ବଢ଼ିଲା କି କାହାଣୀ ଘଟଣାଟା ଆଗକୁ ବଢ଼ିଲା କି ବଢ଼ିଲାନି? ପଜ୍ ମାରିଲେ ସେ ଜାଗାରେ ଆମେ। ସେଇଭଳି ଭାବରେ ଆପଣ କ'ଣ କରିବେ, ଗୋଟେ ହ୍ୱାଇଟ୍ ପେପର୍ ଆଣିବେ, ନହେଲେ ଭୋଜପତ୍ର ଆଣିବେ। ଭୋଜପତ୍ର ହେଉଛି ସବୁଠୁ ବେଶୀ ଭଲ। ଭୋଜପତ୍ରକୁ ଆପଣ ଆଣିବେ। ଭୋଜପତ୍ରରେ ଆପଣ କ'ଣ କରିବେ, ଡାଳିମ୍ବ କାଠି କେଶର ଆଣିବେ। କେଶର ଜଳ ଇଙ୍କ ବନେଇଦେଲେ, ଡାଳିମ୍ବ କାଠିକୁ ବନେଇବେ ପେନ୍। କେଶର ଆଉ ଗଙ୍ଗା ଜଳ କି କିମ୍ବା ଗୋଲାପ ଜଳକୁ ଇଙ୍କ ବନେଇଲେ, ଏଇଟା ହେଲା କ'ଣ ଆପଣଙ୍କର ପେନ୍ ହେଲା, ଏଇଟା ଇଙ୍କ ହେଲା, ଆପଣଙ୍କର ପେପର ହେଲା ଭୋଜପତ୍ର। ଯଦି ଭୋଜପତ୍ର ନାହିଁ ତେବେ ହ୍ୱାଇଟ୍ ପେପରରେ କରିବେ ସେକେଣ୍ଡ ଅପସନ୍ରେ। ଆପଣଙ୍କର ଏଇଟା ହେଲା ପାଞ୍ଜି, ଏଇଟା ଭୋଜପତ୍ର ନୁହେଁ, ଏଇଟା ହେଲା ପାଞ୍ଜି। ସପୋଜ ଏଇଟା ହେଲା ଆପଣଙ୍କର ଭୋଜପତ୍ର। ଆପଣ ପେନ୍ରେ ଆପଣଙ୍କର ଯେଉଁ ସମସ୍ୟାଟା ହୋଇଛି ସେଟାକୁ ଆପଣଙ୍କର ଇଷ୍ଟ ଦେବୀ କିଏ, ଇଷ୍ଟ ଦେବାଦେବୀ ତାଙ୍କର ନାମ ଲେଖିବେ। ଏଠି ଆପଣଙ୍କର ପ୍ରୋବ୍ଲେମଟାକୁ ଲେଖିଲେ। ସପୋଜ ସ୍ୱାସ୍ଥ୍ୟଗତ ସମସ୍ୟା ହେଇଛି, ସେଟା କେମିତି ଲେଖିବେ? ମୋର ଦେହ ଭଲ ନାହିଁ, ମୁଁ ମେଡ଼ିସିନ ଖାଉଛି, ଠିକ୍ ଅଛି। ଆପଣଙ୍କର ପ୍ରୋବ୍ଲେମଟାକୁ ଲେଖିବେ। ରିଲେସନସିପ୍ର କଷ୍ଟ, ସେଇଟାକୁ ଆପଣ ପ୍ରୋବ୍ଲେମ୍ ଲେଖିବେ। ଏଇଟା ଆପଣ ଏମିତି ଲେଫ୍ଟ ଟୁ ରାଇଟ୍କୁ ଲେଖିଲା ପରେ ପଜ୍ ଚିହ୍ନଟା କେମିତି, ଦୁଇଟା ପଜ୍ ଚିହ୍ନଟା କେମିତି, ଦୁଇଟା ଗାର, ଠିକ୍ ଅଛି। ଆମେ ତା ଉପରେ ଆମେ ଗାର ଦେଇକି ତାକୁ ଅଟକେଇ ଦେଲେ। ସେଠି ଆପଣ କ'ଣ କରିବେ, ଏଇଟା ଲେଖି ସାରିଲା ପରେ ତାପରେ ପେନ୍ ଆଣିକି ଯେଉଁ ଜାଗାରୁ ଆପଣ ଲେଖା ଆରମ୍ଭ କରିଥିବେ ଏବଂ ଯେଉଁଠି ଆପଣଙ୍କ ଲେଖା ସରିଥିବ, ସେ ଲେଖାର ଜଷ୍ଟ ଟିକେ ଉପରକୁ ଗୋଟେ ଗାର ଦେବେ, ତାପରେ ଆଉ ଗୋଟେ ଗାର ଦେବେ। ଜାଣିପାରିଲେ ନା? ହଁ, ବୁଝିହେଲା? ଏମିତି ଏଇଟା ଲେଖିଲେ, ଉପରୁ ଟିକେ ଗାର ଦେଇକି ତଳ ଯାଏ ଗାର ଦେଲେ, ଦୁଇଟା ଗାର ଟାଣିବେ, ପଜ୍ ପୁରା ପଜ୍ ମାନେ ଆମେ ତାକୁ ସେଇ ଜାଗାରେ ଆମେ ତାକୁ ବ୍ରେକ୍ କଲେ। ତାପରେ କ'ଣ କରିବେ, ଶନିବାର ଦିନ ନହେଲେ ମଙ୍ଗଳବାର ଦିନ ଏହାକୁ ଆପଣ କ'ଣ କରିବେ, 4 ଫୋଲ୍ଡ କରିଦେବେ। ବେଶୀ ପ୍ରୋବ୍ଲେମ୍ ଲେଖିବେନି, ଗୀତ ଗାଇବା ଗପ ଷ୍ଟୋରି ଲେଖିବେନି। ଗୋଟେ ଛୋଟ ଭୋଜପତ୍ରରେ ଗୋଟେ ଦୁଇଟା ଲାଇନ୍ରେ ୟୁନିଭର୍ସକୁ ଜଣା ପଡ଼ିଯିବ ଆପଣଙ୍କର ପ୍ରୋବ୍ଲେମଟା। ଦେହ ଭଲ ନାହିଁ, ସମସ୍ୟା ହେଉଛି, ଏଇଟା ହେଇଛି, ସମ୍ପର୍କରେ ତିକ୍ତତା ଆସୁଛି, ଝଗଡ଼ା ହେଇଛି, ଲୋନ୍ର ଚିନ୍ତା ମୋତେ ବହୁତ ଅଧିକ ଲାଗୁଛି, ଠିକ୍ ଅଛି। ଆପଣ ଚେଷ୍ଟା କରିବେ ଏ ଛୋଟ କାଗଜକୁ 3ଟା ଲାଇନ୍ରେ ଆପଣ ଏମିତି କରିବା ପାଇଁ। ତାପରେ ତାକୁ ଆପଣ ଏମିତି ପଜ୍ ଚିହ୍ନ ଦେଲେ, ଦେଇକି ତାକୁ 4 ଭାଙ୍ଗ କରିଦେବେ। ଏହାକୁ 4 ଭାଙ୍ଗ କଲା ପରେ ଆପଣଙ୍କର ଯେଉଁ ଦେବାଦେବୀ, ଯେଉଁ ଇଷ୍ଟ ଯିଏ ଆପଣଙ୍କର ଅଛନ୍ତି, ଏହା ସହିତ ଆପଣ ଅତି ମାନେ 21 ଟଙ୍କା, 51 ଟଙ୍କା, 101 ଟଙ୍କା ଆପଣଙ୍କର ଦକ୍ଷିଣା ମାନେ ତା ସହିତ ରଖିବେ। ରଖି ଏଟାକୁ ବିଶେଷ ଭାବରେ ହନୁମାନଙ୍କର ଦାନ ବକ୍ସରେ ମଙ୍ଗଳବାର ବା ଶନିବାର ଦିନ ଏହାକୁ ଆପଣ ଭୋଜପତ୍ରରେ ପକାଇ ଏହାକୁ ପକାଇଦେବେ। ଯଦି ଦାନ ବକ୍ସରେ ନ ପକାଇବେ, କିନ୍ତୁ ଦକ୍ଷିଣ ଦାନ ବକ୍ସରେ ଦେବେ। ଭଗବାନଙ୍କ ପାଖରେ କେମିତି ପ୍ରକାର ସେଟାକୁ ଦେଇଦେବେ। ଗୋଟେ ନଡ଼ିଆ ନେବେ, ଯଦି ସେମିତି ଦେବାର କଷ୍ଟ ହେଉଛି, ନଡ଼ିଆ ଭିତରେ ଯେଉଁ ମାନସିକ ନଡ଼ିଆ ଦିଅନ୍ତି, ସେ ନଡ଼ିଆ ଭିତରେ ଭରି ଭଗବାନଙ୍କ ପାଖକୁ ଦେଇଦେବେ। ନଡ଼ିଆ ଆଣିବେ ନାହିଁ ବା ଦାନ ବକ୍ସରେ ଦକ୍ଷିଣା ସହିତ ତାକୁ ଦେବେ। ଥରେ କରିବେ, ମଙ୍ଗଳବାର ବା ଶନିବାର କରିବେ, ପଦ ଚିହ୍ନ ଦେବେ ଭଗବାନଙ୍କୁ। କରିସାରିଲା ପରେ କହିବେ କି ଏଇ ସମସ୍ୟା ଏଇ ଜାଗାରୁ ହିଁ ରହିବ, ଆଗକୁ ବଢ଼ିବନି ଯେଭଳି ଭାବରେ ପ୍ରଭୁ କହିକି ଏଇଟା କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।